ଶେଷ ହେଲା ଧାନମଣ୍ଡଳ ଉପନିର୍ବାଚନ। ଶାନ୍ତି ଶୃଙ୍ଖଳିତ ଭାବେ ମତଦାତା ସେମାନଙ୍କର ମତଦାନ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ଦେହାନ୍ତ ହୋଇଥିବା ବେଳେ ସରପଞ୍ଚ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଆଜି ନିର୍ବାଚନ ଶେଷ ହୋଇ ଭୋଟ ବାକ୍ସ ଷ୍ଟ୍ରଙ୍ଗ ରୁମ୍କୁ ଯାଇଛି। ସରପଞ୍ଚ ପଦବୀ ପାଇଁ ଚାରିଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣାପଡ଼ିଛି। ଧାନମଣ୍ଡଳ ଉପନିର୍ବାଚନ, 2600 ଭୋଟର ଏବଂ ଚାରିଗୋଟି ପ୍ରାର୍ଥୀଙ୍କୁ ନେଇ ଧାନମଣ୍ଡଳ ପଞ୍ଚାୟତବାସୀ ନିର୍ଣ୍ଣୟ କରିବେ ସେମାନଙ୍କର ସରପଞ୍ଚ। ପୂର୍ବ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ମଇଦାନରେ ଚାରି ଚାରୋଟି ପ୍ରାର୍ଥୀ ଥିବା ବେଳେ 13 ଗୋଟି ୱାର୍ଡର 2600 ପ୍ରାର୍ଥୀ ସେମାନଙ୍କର ମତବ୍ୟକ୍ତ କରିବେ। 13ଟି ବୁଥରେ ଭାଗ୍ୟ ନିର୍ଦ୍ଧାରଣ ହେବ କିଏ ରହିବେ ଧାନମଣ୍ଡଳ ସରପଞ୍ଚ ଆଗାମୀ 5 ବର୍ଷ ପାଇଁ କ୍ଷମତାରେ।